ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? Option A Ravana, option B Kansa, option C Kumbhakarna ଏବଂ ଅପସନ୍ ଡି ମହିଷାସୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବ କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ଶ୍ରାବଣ ମାସରେ, ଅପସନ୍ ବି ଆଶ୍ୱିନ ମାସରେ, ଅପସନ୍ ସି ଭାଦ୍ରବ ମାସରେ, ଅପସନ୍ ଡି କାର୍ତ୍ତିକ ମାସରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଶ୍ୱିନ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବ କେତେ ଦିନ ଧରି ହୋଇଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 10 ଦିନ ଏବଂ ଅପସନ୍ ଡି 9 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 9 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? Option A Vijayadashami, option B Navratri, option C Mahalaya, option D Janmashtami. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଜୟାଦଶମୀ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦେବୀ, ଅପସନ୍ ବି ଅପରାଜୟୀ, ଅପସନ୍ ସି ବିଜୟୀ, ଅପସନ୍ ଡି ପରାଜୟୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅପରାଜୟୀ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ହାତ ରହିଛି? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10ଟି। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ବାହନ କିଏ? ଅପସନ୍ ଏ ବାଘ, ଅପସନ୍ ବି ମଇଁଷି, ଅପସନ୍ ସି ସିଂହ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଂହ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 21ଟି, ଅପସନ୍ ସି 51ଟି, ଅପସନ୍ ଡି 108ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 108ଟି। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ପୂଜା କାହିଁକି ପାଳନ କରାଯାଏ? ଅପସନ୍ ଏ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିବସ, ଅପସନ୍ ବି ଶ୍ରୀ ରାମଚନ୍ଦ୍ରଙ୍କ ଅଯୋଧ୍ୟା ଫେରିବା କାରଣରୁ, ଅପସନ୍ ସି ଶ୍ରୀ ରାମଚନ୍ଦ୍ରଙ୍କ ରାବଣକୁ ବଧ କରିବା ହେତୁ, ଅପସନ୍ ଡି ସୀତାଙ୍କ ଅପହରଣ ହେତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀ ରାମଚନ୍ଦ୍ରଙ୍କ ରାବଣକୁ ବଧ କରିବା ହେତୁ।